ନମସ୍କାର, ମୁଁ ଆରତୀ ମହଲା, Chairperson, International Human Rights Protection Council. International Human Right Protection Council Delhi registration, Gujarat ଭରୁଚରେ ପ୍ରଥମ ଅଫିସ୍ ତାର ଇନାଗୁରେସନ୍ କରାଯାଇଥିଲା। 2021 ମସିହା ଓଡ଼ିଶାରେ ତାର ପ୍ରଥମ ଶାଖା ଖୋଲାଯାଇଥିଲା, ଯେଉଁଠି ଲୋକମାନଙ୍କ ସାହାଯ୍ୟ ପାଇଁ। ଏବଂ ଆଜି 2023 ମସିହା ତାର ବାଲେଶ୍ୱରରେ ଆଉ ଗୋଟିଏ ଅଫିସ୍ ଉଦ୍ଘାଟନ କରାଗଲା, ଯେଉଁଟାକି ରେମୁଣା ବ୍ଲକ ସାମ୍ନାରେ, ଏଇ ଲୋକମାନଙ୍କ ସଚେତନତା ଉଦ୍ଦେଶ୍ୟରେ। ଆନ୍ତରାଷ୍ଟ୍ରୀୟ ହ୍ୟୁମାନ୍ ରାଇଟ୍ ପ୍ରୋଟେକ୍ସନ୍ କାଉନସିଲ୍, ଯେଉଁଟାକି ଆମେ ଲୋକମାନଙ୍କ ପାଖରେ କେମିତି ସେବା ପହଞ୍ଚାଇ ପାରିବୁ, ତାର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛନ୍ତି ଯିଏକି ପ୍ରେସିଡେଣ୍ଟ ଭାବରେ ଯିଏ ଯୋଗଦାନ କରିଛନ୍ତି ଉମାକାନ୍ତ ଜେନା, ତାଙ୍କ ସହଯୋଗରେ, ମାରାଣ୍ଡି ବାବୁଙ୍କ ସହଯୋଗରେ ଏହି ଅଫିସ୍ ଆଜି ଇନାଗୁରେଟ୍ କରାଯାଇଥିଲା। ଏଥିରେ ବାଲେଶ୍ୱରର କିଛି ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ତାଙ୍କ ମଧ୍ୟରେ ଅଛନ୍ତି ଚକ୍ରଧର ସେଠୀ, retired bank manager, State Bank, Girish Murmu, ଯେ ସେକ୍ରେଟାରୀ ଭାବରେ ଆଇଏଚ୍ପିସିରେ ଜଏନ୍ କରିଛନ୍ତି, ବିପିନ ମାରାଣ୍ଡି, ଜିଲ୍ଲା ପରିଷଦ ମେମ୍ବର ପୂର୍ବତନ, ଉପେନ୍ଦ୍ର ପାତ୍ର, ଶିକ୍ଷାବିତ୍, ମନୋଜ କୁମାର ନାୟକ, President, Bar Association Baleswar, S N Das, tax advocate Baleswar, Rashmi Ranjan Das, Bajrang ଦଳ କର୍ମକର୍ତ୍ତା, ପିକେ ଡାଭେଲ, ଯିଏକି ପ୍ରେସିଡେଣ୍ଟ ଅଛନ୍ତି ନୋସି ବାଲେଶ୍ୱରରେ, ଦେବାଶିଷ ସ୍ୱାଇଁ, DWO Baleswar. ଆମ ଆଇଏଚ୍ଆର୍ପିସିର ଯେଉଁ ଷ୍ଟେଟ୍ ବୋର୍ଡ଼ ଏବଂ ଡିଷ୍ଟ୍ରିକ୍ଟ ବୋର୍ଡ଼ର କିଛି କର୍ମକର୍ତ୍ତା ସେଥିରେ ଯୋଗ ଦେଇଥିଲେ। ଏଇ ଅଫିସ୍ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ପାଖରେ ତାଙ୍କ ଅଧିକାର ବିଷୟରେ ସଚେତନ କରିବା ପାଇଁ, ତାଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚିବା ପାଇଁ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ବିଭିନ୍ନ ସଚେତନ କାର୍ଯ୍ୟକ୍ରମ କୁହନ୍ତୁ, ଯେମିତି ଏନଭାରମେଣ୍ଟାଲ ହେଉ କି ଅନ୍ୟ କୌଣସି, ଯେତେବେଳେ ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ଟ୍ରିଟମେଣ୍ଟ କିଏ ପାଇପାରୁନାହାନ୍ତି, ପୋଲିଓ କୁହନ୍ତୁ, ଏଡ୍ସ କୁହନ୍ତୁ, କି ଆପଣଙ୍କର ଶିକ୍ଷା କ୍ଷେତ୍ରରେ କୌଣସି ମେଧାବୀ ଛାତ୍ର ପାଠ ପଢ଼ି ପାରୁନାହିଁ, ତାର କେମିତି ଆମେ ସେ ଜଣେ ପାଠ ପଢ଼ିପାରିବେ, ସେସବୁ କାର୍ଯ୍ୟକ୍ରମ ଆମର ଓଡ଼ିଶା ସାରା କରାଯାଉଥିଲା, ଭୁବନେଶ୍ୱରରେ କରାଯାଉଥିଲା। ବର୍ତ୍ତମାନ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ମଧ୍ୟ ସେସବୁ କାର୍ଯ୍ୟ କରାଯିବ। ଯେଉଁମାନଙ୍କର ଏଇସବୁ ସମସ୍ୟା ରହିଛି କି ସେମାନେ ସଚେତନ ହେଇପାରୁନାହାନ୍ତି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ସେମାନେ ଉମାକାନ୍ତ ବାବୁଙ୍କୁ ଏଇଥିରେ ଯୋଗାଯୋଗ କରିବେ। ତାଙ୍କ ଯଥାସମ୍ଭବ ଆମ ଅଫିସ୍ ଦ୍ୱାରା ଆମେ ଚେଷ୍ଟା କରିବୁ ସେମାନଙ୍କର ସେଇ ସମସ୍ୟା ଗୁଡ଼ିକ ଉପରେ ଫୋକସ୍ କରି ସେମାନଙ୍କୁ ସମାଧାନର ରାସ୍ତା ବାହାର କରିବା ପାଇଁ। Thank you.